ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରଥମ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଅମିତାଭ। ତ ଆଜି ଫାଇନାଲି ମୁଁ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରୁ ବର୍ତ୍ତମାନ ବାହାରିବା ପୁରୀ। ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି। ତ ଜାଣିନି, ବର୍ତ୍ତମାନ ସକାଳୁ ସକାଳୁ ଗାଧୁଆ ପାଧୁଆ ଆରମ୍ଭ ମାନେ ସରିଯାଇଛି। ଆଉ ଟିକେ କ'ଣ ଖାଇ ନେଇକି ବାହାରିବି ପୁରୀ। ଟ୍ରେନ୍ରେ ଯିବି, ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି, କେମିତି କ'ଣ ଯାଉଛି, କ'ଣ କରୁଛି। ଏଇଟା ଗୋଟେ ମୋ ପ୍ରଥମ ବ୍ଲଗ୍, ତ ଆପଣମାନଙ୍କ ସପୋର୍ଟ ଟିକେ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ମୁଁ ବାହାରିଲି। ବର୍ତ୍ତମାନ ରୁମ୍ରେ ଚାବି ପକେଇବି। ଚାବି ପକେଇଲା ପରେ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, କେମିତି କ'ଣ ଯାଉଛି ଟ୍ରେନ୍ରେ, କେମିତି କ'ଣ ଯାଉଛି। ଏବେ ରୁମ୍ ଚାବି ଏବେ ଚାଲି ଚାଲିକି ଯିବି। ଆପଣମାନେ ବ୍ୟାକ୍ କ୍ୟାମେରା ହେଉନାହିଁ, ତ ଚାଲି ଚାଲିକି ମୁଁ ଯିବି। ଏଇଟା ହେଉଛି ନୟାପଲ୍ଲୀ N3। ଆଉ ମୁଁ ଏଇଠୁ ଯିବି, ମାନେ ଅଟୋ ଧରିବି ସେ ଆଗରେ, ଦେନ୍ ମୋତେ ସେତିକି ବାଟ ଚାଲିକି ଯିବାକୁ ପଡ଼ିବ। ଆଗରୁ ବାଇକ୍ ଥିଲା, ଆଉ ଯେତେବେଳେ ବାଇକ୍ ନଥିଲା ମୁଁ ଏଇଠୁ ଅଫିସ୍ ଯାଉଥିଲି ଅଟୋରେ। ଆଉ ଆଜି ବାଇକ୍ ନାହିଁ ଏଇଥିପାଇଁ ଯେ ମୁଁ ମାନେ ପ୍ରୋବ୍ଲେମ୍ ହେଇଛି, ଘରେ ବାଇକ୍ଟାକୁ ରଖିଦେଇ ଆସିଛି ଗାଁରେ। ଆଉ ଏବେ ଚାଲି ଚାଲିକି ଯିବି। ଯାଇକି ପହଞ୍ଚି ଗଲିଣି ପାଖାପାଖି। ଆପଣଙ୍କର ସେ ଯେଉଁ ଅଟୋ ଷ୍ଟାଣ୍ଡଟା ଯେଉଁ, ସେଇଠି ମୁଁ ପହଞ୍ଚିଗଲିଣି। ଫାଇନାଲି ମୋତେ ଅଟୋ ମିଳିଗଲା, ଅଟୋରେ ବସିଛି। ଏବେ ଜୟଦେବ ବିହାର ଯାଉଛି ଏଇ ଅଟୋରେ। ବର୍ତ୍ତମାନ ଅଟୋ ଷ୍ଟାର୍ଟ ହେଇଗଲା। ଜୟଦେବ ବିହାର ପହଞ୍ଚିକି ଗୋଟେ ବସ୍ରେ ବସିକି ଯିବି। ମୋ ବସ୍ରେ ଭାବୁଛି ଯିବି, ଦେଖିବା କ'ଣ ହେଉଛି, କ'ଣ ମିଳୁଛି। ମୁଁ ଏବେ ପହଞ୍ଚିଗଲି ଜୟଦେବ ବିହାରରେ। ବର୍ତ୍ତମାନ ଷ୍ଟେସନକୁ ଯିବି ଆଉ ମୋ ବସ୍ରେ ଷ୍ଟେସନ ବାହାରିବି। ମୋ ବସ୍ ତ ମିଳିଲାନି, ଲୋକାଲ୍ ବସ୍ ଗୋଟେ ମିଳିଲା। ଏଇ ଲୋକାଲ୍ ବସ୍ରେ ଯାଉଛି ମାଷ୍ଟର କ୍ୟାଣ୍ଟିନ୍। ମୁଁ ପହଞ୍ଚିଗଲି ଭୁବନେଶ୍ୱର ରେଲୱେ ଷ୍ଟେସନ। ଆଉ ଏବେ ଚାଲି ଚାଲିକି ଯିବି ଷ୍ଟେସନ ଭିତରକୁ, ଟିକେଟ୍ କରିବି। ଟିକେଟ୍ କଲା ପରେ ଗୋଟେ 9ଟା ବେଳେ ଗୋଟେ ଟ୍ରେନ୍ ଅଛି, ସେଇ ଟ୍ରେନ୍ରେ ମୋତେ ଯିବାକୁ ପଡ଼ିବ। ଷ୍ଟେସନ କାମ ଚାଲିଛି ଏପଟେ ସବୁ। ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନକୁ ରାସ୍ତା। Welcome to Bhubaneswar ଲେଖା ହେଇଛି। ଏଇଠି ଏବେ ଟିକେଟ୍ କରିବି ନା ତାଳଚେର ପୁରୀ ମେମୋ ପାଇଁ ଷ୍ଟେସନ ପୁରା ଫାଙ୍କା ଅଛି। ଟିକେଟ୍ ହେଇଗଲା, ବର୍ତ୍ତମାନ ଏଣ୍ଟ୍ରି କରିବି ଷ୍ଟେସନ ଭିତରକୁ। ଏବେ ଟ୍ରେନ୍ ଆସିଗଲା, ଆଉ ଏଇ ଟ୍ରେନ୍ରେ ପୁରୀ ଯିବି। ବର୍ତ୍ତମାନ ପୁରୀ ପହଞ୍ଚି ଯାଇଛି ମୁଁ, ଆଉ ପୁରୀ ପାଖାପାଖି ପହଞ୍ଚିଗଲି। ମୁଁ ଏବେ ପୁରୀ ପହଞ୍ଚି ଯାଇଛି ଷ୍ଟେସନ ଭିତରେ। ଏବେ ବାହାରକୁ ଏକ୍ଜିଟ୍ ହେବି। ଏଇଠି ମୋତେ ଲାଇନ୍ ଅଟୋରେ ଯିବାକୁ ପଡ଼ିବ। ବର୍ତ୍ତମାନ ଏଇ ସାଇଡ଼୍ରେ ସବୁ ଅଟୋ ଅଛି। ବାହାରିକି ବର୍ତ୍ତମାନ ମାନେ ଷ୍ଟେସନରୁ ଏକ୍ଜିଟ୍ ହେଇଗଲି। ଅଟୋ ବହୁତ ଭିଡ଼ ଥିଲା। ଫାଇନାଲି ମୁଁ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ମାନେ ଟିକେ ଦୂରରେ ଛାଡ଼ିଲେ। ବହୁତ ଜୋରରେ ଖରା ହେଉଛି, ଏଇ ଖରା ଭିତରେ ଚାଲିକି ଯିବାକୁ ପଡ଼ୁଛି। ଦେଖିପାରୁଥିବେ ପୁରୀ ବଡ଼ ଦାଣ୍ଡର ଦୃଶ୍ୟ। ଆଉ ବହୁତ ବଢ଼ିଆ ଲାଗୁଛି ଆଜି, ଖୁସି ଲାଗୁଛି ପୁରୀ ଆସିଛି। ବହୁତ ଦିନ ପରେ ମୁଁ ପୁରୀ ଆସିଛି। ତ ଅଟୋ ମୋତେ ଏଇଠି ମାନେ 200 ମିଟର ଦୂରରେ ଛାଡ଼ିଛି। ଯାହା ହଉ, ସୌଭାଗ୍ୟ ମିଳିଛି ଯେ ଚାଲିକି ଯିବାର। ଏଇଠି ମନ୍ଦିରଟା ଦେଖିପାରୁଥିବେ। ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯଦି ଆସିବା, ତାହେଲେ ଯଦି ପୁରୀ ସି ବିଚ୍ ନ ବୁଲିବା ତାହେଲେ ମଜା ନାହିଁ। ଦେଖନ୍ତୁ, ସି ବିଚ୍ ପାଖରେ ମୁଁ ଅଛି। ତ ସି ବିଚ୍ର ଭ୍ୟୁ ଆପଣମାନଙ୍କୁ ଦେଖି, ଏଇଟା ସି ବିଚ୍। ବର୍ତ୍ତମାନ ଖରା ପ୍ରବଳ ଅଛି, 2:30 3ଟା ବେଳେ ପଳେଇ ଆସିଛି। ସବୁ ପୁରା ମାନ୍ଦା ମାନ୍ଦା, ସବୁ ଲୋକମାନେ ଶୋଇ ହେଇଛନ୍ତି କିଏ ଛାଇ ଜାଗାରେ। ପୁରା ଖରା ଜୋରରେ ହେଉଛି।
ଆଉ ଏଇଟା ସି ବିଚ୍ଟା, ଲୋକମାନେ ପୁରା ଭରପୁର ଲୋକ ଅଛନ୍ତି ଏଠି। ଆଉ ଟିକେ ସି ବିଚ୍ର ମଜା ନେବା। ଖାଇ ଦେଇକି ଆସିଲି, ଆଉ ଖାଇବା ଭିଡ଼ିଓ କରିପାରିଲିନି ଏଇଥିପାଇଁ ଯେ ପୁରା ଭିଡ଼ ହିଁ ଥିଲା। ଆଉ ଏଇଠି ଓଟ ମହାଶୟ ଶୋଇଛନ୍ତି। ତ ଚାଲନ୍ତୁ ସେପଟେ ଟିକେ ଦେଖିବା। ଏପଟେ ଲୋକମାନେ ପୁରା ମଜା ନେଉଛନ୍ତି ସି ବିଚ୍ର, ଟିକେ ବୁଲିକି ଆସିବା। ଆଉ ପାଣି ଆସିଗଲା। ବହୁତ ବଢ଼ିଆ ପାଣି ବି ଅଛି, ଲୋକେସନ୍ ବି ବହୁତ ବଢ଼ିଆ ଅଛି। ଜଗନ୍ନାଥଙ୍କ ଦର୍ଶନ ମୋର ସରିଗଲା। କଥାରେ ଅଛି, ଡୋରି ନ ଲାଗିଲେ କାଳିଆର ଦର୍ଶନ ମିଳେନି। ତ ଫାଇନାଲି ମୁଁ ଜଗନ୍ନାଥଙ୍କ ଦର୍ଶନ କଲି। ଆଉ ଭିଡ଼ ବି ଥିଲା, ବହୁତ ଭିଡ଼ ଥିଲା ଆଜି, ଯେହେତୁ କାର୍ତ୍ତିକ ମାସ, ଭିଡ଼ ପ୍ରବଳ ଥିଲା। ତ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ସମୟରେ ପୁରା ମାନେ କେମିତି ଭିଡ଼ ଅଛି। ବହୁତ ଭଲ ଲାଗିଲା, ଜଗନ୍ନାଥଙ୍କୁ ଦର୍ଶନ କଲି, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲି। ଆଉ ଏବେ ମୁଁ ବାହାରିବି ଭୁବନେଶ୍ୱର। ମୋବାଇଲରେ ବି ବ୍ୟାଟେରୀ ସରିଗଲା। ବହୁତ ଖୁସି ଲାଗୁଛି, ମୁଁ ଆପଣମାନଙ୍କୁ କେମିତି ଜଣେଇବି। ଟିକେ ମାନେ ଖରା ଯେହେତୁ ଅଧିକ ହେଉଥିଲା, ଟିକେ ଖରାପ ଲାଗୁଛି ଦେହଟା। ବାକି ବହୁତ ଭଲ ଥିଲା ଆଜିର ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ। ଆଜିର ଏଇ ପୁରୀ ଧାମକୁ ଆସି ବହୁତ ଖୁସି ଅନୁଭବ କରୁଛି ମୁଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ, ଜୟ ଜଗନ୍ନାଥ ବୋଲି ଲେଖିବେ। ଧନ୍ୟବାଦ। ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।